ବିରୋଧୀ ଦଳ ନେତାଙ୍କୁ ନେଇ ବିଜୁ ଜନ୍ମ ଶତବାର୍ଷିକୀ ପାଳିବେ ବରିଷ୍ଠ ବିଜେଡି ବିଧାୟକ ଡାକ୍ତର ଦାମୋଦର ରାଉତ। ରାଜ୍ୟପାଳ ବି ଯୋଗଦେବେ, ହେଲେ ସାମିଲ ହେବେ ନାହିଁ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତାଙ୍କ ସହ ଦାମବାବୁ ବିଜୁ ଶତବାର୍ଷିକୀ ପାଳିବାକୁ ନେଇ ରାଜନୈତିକ ମହଲରେ ସୃଷ୍ଟି ହୋଇଛି ବେଶ୍ ଚର୍ଚ୍ଚା।
ମାନ୍ୟବର ରାଜ୍ୟପାଳ ଯିବେ, ତାଙ୍କ ସାଙ୍ଗରେ ବିରୋଧୀ ନେତା ନରସିଂହ ମିଶ୍ର, ବିଜେପିର ପୁରସ୍କାର ନେତା ବିଶ୍ୱଭୂଷଣ ହରିଚନ୍ଦନ, ସିପିଏମ୍ ନେତା ପୂର୍ବତନ ସାଂସଦ ଶିବାଜୀ ପଟ୍ଟନାୟକ ଏବଂ ପୂର୍ବତନ ବାଚସ୍ପତି ଶରତ କର, ଏଇମାନେ ଯିବା ପାଇଁ ସ୍ୱୀକୃତି ଦେଇଛନ୍ତି। ସେ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି।
ମାର୍ଚ୍ଚ 5, 2016 ସକାଳ 7ଟା ସମୟରୁ ଭୁବନେଶ୍ୱରରେ ବିଜେଡି କର୍ମୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିବେ ବିଜୁ ଶତବାର୍ଷିକୀ ପାଳନ। ହେଲେ ସମାନ୍ତରାଳ ଭାବେ ପାରାଦୀପରେ ଦାମବାବୁ ବିରୋଧୀ ଦଳ ନେତାଙ୍କୁ ନେଇ ପାଳିବେ ବିଜୁ ଶତବାର୍ଷିକୀ। ରାଜ୍ୟପାଳଙ୍କ ସମେତ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଦାମ କରିଛନ୍ତି ନିମନ୍ତ୍ରଣ।
ଦାମବାବୁ ବିଜୁ ପଟ୍ଟନାୟକ ଟ୍ରଷ୍ଟ ଯେଉଁ ହେଇଛି, ଟ୍ରଷ୍ଟ ତରଫରୁ ନିମନ୍ତ୍ରଣ କରିଛନ୍ତି ଏବଂ ବିଜୁଙ୍କ ଭଳି ଜଣେ ନେତାର ଜୟନ୍ତୀରେ ଯାଇକରି କିଛି କହିବା, ତାଙ୍କର ଅବଦାନ କୌଣସି ଉପରେ ଆଲୋଚନା କରିବା କିଛି ଆପତ୍ତି ନାହିଁ। ସେଥିପାଇଁ ମୁଁ ଯାଉଛି ଏବଂ ସେଠି ମୁଁ ଯେତିକି ଜାଣିଛି ବିଜୁବାବୁଙ୍କ ସମ୍ପର୍କରେ କହିବି ସେଠି।
ଯେଉଁ ଦିନଠୁ ବିଜୁ ଜନତା ଦଳ ଗଠନ କରାଗଲା, ସେଇ ଦିନଠୁ ବିଜୁ ବାବୁଙ୍କୁ ତାଙ୍କର ପୁଅ ଏବଂ ତାଙ୍କର ତଥାକଥିତ ସମର୍ଥକ ଛୋଟ କରିଦେଲେ, ଗୋଟିଏ ଦଳ ଭିତରେ ତାଙ୍କୁ ସୀମାବଦ୍ଧ କରି ରଖିଦେଲେ।
ବିଜୁ ବାବୁ ହେଉଛନ୍ତି ସମସ୍ତଙ୍କର, ସେ ମଧ୍ୟ ବିଜୁ ଜନତା ଦଳର, ସେ ମଧ୍ୟ କଂଗ୍ରେସର। ଜଣେ ଜାତୀୟ ନେତାଙ୍କୁ ସମ୍ମାନ ଦେବାକୁ ଗଲେ ସବୁ ଦଳ ଯେଝା ଯେଝା ଦେଇପାରନ୍ତି। ତେଣୁ ବିଜୁ ଜନତା ଦଳ ଯଦି ବରମୁଣ୍ଡାରେ ଦେଉଥିବ, କଂଗ୍ରେସ ଦଳ ଆଉ ଗୋଟେ ଜାଗାରେ ଦେଉନି କି ବିଜେପି ଆଉ ଗୋଟେ ଜାଗାରେ ଦେଉନି, କ'ଣ ମନା ଅଛି?
ସେପଟେ ବିଜୁ ଜନ୍ମ ଶତବାର୍ଷିକୀ ପାଳନରେ ବିଜୁ ଦଳରୁ ଉର୍ଦ୍ଧ୍ୱରେ ବୋଲି ଦାମଙ୍କ ମତାମତ ସହ ଏକମତ ନୁହେଁ ବିଜେଡି। ଅନ୍ୟ ଦଳକୁ ନିମନ୍ତ୍ରଣ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଜୁ ଜନ୍ମ ଶତବାର୍ଷିକୀ କମିଟି ଆବାହକ।
ଦଳକୁ ନିମନ୍ତ୍ରଣ କଥା ନାହିଁ, ଦଳକୁ ଆମେ ଚିଠି ଦେଇକିନା ନିମନ୍ତ୍ରଣ କରିବୁନି, କିନ୍ତୁ ଯିଏ ଚାହିଁବେ ବିଜୁ ପଟ୍ଟନାୟକଙ୍କ ଏଥିକୁ ଆସିବା ପାଇଁ ସଭାକୁ ଏବଂ ତାଙ୍କ ଇଏକୁ ସ୍ମୃତିଚାରଣ କରିବା ପାଇଁ, ସେଥିରେ କିଛି ଅସୁବିଧା ନାହିଁ।
ବିବାଦ ଦେଖାଦେଇଛି ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକୀ କମିଟି ଓ ଜନ୍ମ ଶତବାର୍ଷିକୀ ପାଳନକୁ ନେଇ। ଆଉ ପ୍ରଶ୍ନ ଉଠୁଛି, ବିଜୁ ପଟ୍ଟନାୟକ କାହା ସମ୍ପତ୍ତି? ବିଜୁ ଶତବାର୍ଷିକୀ ପାଳନ ନେଇ ପୂର୍ବରୁ ହିଁ ଦାମବାବୁ ଓ ବେଦୁବାବୁ କଥା କଟାକଟି ହୋଇଥିବା ନଜିର ରହିଛି। ଏବେ ଦାମବାବୁଙ୍କ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଉନଥିବା ବେଳେ ବିରୋଧୀ ଦଳ ନେତା ଓ ବରିଷ୍ଠ ବିଜେପି ନେତାଙ୍କୁ ନେଇ ଦାମବାବୁଙ୍କ କାର୍ଯ୍ୟକ୍ରମ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କ୍ୟାମେରା ପର୍ସନ ହିମାଂଶୁ ଓ ମାନସଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।